Hey everyone, welcome to Pathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ପରିସଂଖ୍ୟାନର ଫର୍ଷ୍ଟ ଏକ୍ସରସାଇଜ, ଏକ୍ସରସାଇଜ 5A କୁ। And ଆଜି ଆମେ ଏକ୍ସରସାଇଜ 5A ର question number 16, last question, question number 16 କୁ ଡିସ୍କସନ କରିବା। ସୋ କ୍ୱେଶ୍ଚନ ନମ୍ବର 16 ଆମକୁ କହିଲା x1, x2, x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କ ଅଛନ୍ତି, ଯାହାର ମାଧ୍ୟମାନ ହେଉଛି m। ଯଦି summation of I equal to 1 to n xi minus 5 60 ହେଉଛି ଏବଂ summation of I equal to 1 to n xi minus 8 24 ହେଉଛି, ତାହେଲେ n ଓ m ର ମାନ ସ୍ଥିର କରିବାକୁ ଆମକୁ କହିଲା। ଠିକ ଅଛି ନା? ଫର୍ଷ୍ଟ ଆମକୁ ଗିଭେନ୍ କ'ଣ ଦେଇଦେଲା? N ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ m ବୋଲି ଆମକୁ ଗିଭେନ୍ ଦେଇଦେଲା। ଠିକ ଅଛି ନା? ତାହେଲେ ମୁଁ କହିପାରିବି ଯେ x1 plus x2 plus x3 ଏହିପରିକି xn ପର୍ଯ୍ୟନ୍ତ ସଂଖ୍ୟାର ମାଧ୍ୟମାନ କହିଲେ divided by n is equal to m, ହଁ କି ନାହିଁ? ଅର୍ ଅଦରୱାଇଜ ଆମେ କହିପାରିବା x1 plus x2 plus x3 ଏହିପରିକି n ଯାଏଁ ଯଦି ଆମେ ଆଡ୍ କରିବା, ଇଏ କ'ଣ ହେଇଯିବ? Nm ହେଇଯିବ। ଠିକ ଅଛି ନା? ଏବେ ଏଇ ଜିନିଷଟାକୁ ଆମେ ସିଗ୍ମା ସାଇନ୍ ବା ସବମିଶନ ସାଇନ୍ କୁ ୟୁଜ୍ କରିକି ସର୍ଟରେ ଲେଖିପାରିବା। କିପରି? Summation of I equal to 1 to n xi is equal to nm। ଏଇଟା କେମିତି ଆମେ ଲେଖିଲେ? ଦେଖ, xi ଆମେ ଲେଖି ଲେଖି ଯିବା। ଠିକ ଅଛି ନାଇଁ? I ଜାଗାରେ କ'ଣ ପୁଟ୍ କରିବା? ଫାର୍ଷ୍ଟ 1 ପୁଟ୍ କରିବା, ତାପରେ 2 ପୁଟ୍ କରିବା, ତାପରେ 3 ପୁଟ୍ କରିବା, ଏମିତି କେତେ ଯାଏଁ ଯିବା? N ଲେଖିବା ଯାଏଁ ଯିବା, n ଥର ଯାଏଁ ଯିବା। ଠିକ ଅଛି ନାଇଁ? ଆଉ ସେ ସବୁ ଟର୍ମ ଗୁଡ଼ିକୁ କ'ଣ କରିବା? ଆଡ୍ କରିବା। ସବମିଶନ ସିମ୍ବଲ ରହିଛି ମାନେ ସେ ସବୁ ଟର୍ମ ଗୁଡ଼ିକୁ ଆମେ ଆଡ୍ କରି କରି ଯିବା। ଓକେ, ସୋ ଏଠି ଆମେ ପାଇଗଲେ summation of I equal to 1 to n xi is equal to nm। ଏବେ ଆମକୁ ଗିଭେନ୍ କ'ଣ ଦେଇଛି? ଫର୍ଷ୍ଟ ଇନଫର୍ମେସନ ଆମକୁ ଗିଭେନ୍ ଦେଇଛି ସିଏ summation of I equal to 1 to n xi minus 5, xi minus 5 is equal to ଦେଇଛି 60। ହଁ କି ନାହିଁ? ତାକୁ ସିମ୍ପ୍ଲିଫାଇ କରିବା। ଦେଖ, ୟାକୁ ସିମ୍ପ୍ଲିଫାଇ କଲେ ଆସିଯିବ summation of I equal to 1 to n xi minus summation of I equal to 1 to n 5 is equal to 60। ଏ ଆସିବ। ଏଠି ଦେଖ, ଏଇ ଟର୍ମର ଭ୍ୟାଲ୍ୟୁ nm ଆମେ ଅଲରେଡି ପାଇଛନ୍ତି, ତାହେଲେ ୟାକୁ ଆମେ ରିପ୍ଲେସ୍ କରିଦେବା nm ସହିତ। ତ ରିପ୍ଲେସ୍ କରିଦେଲେ ଆସିଯିବ nm minus ଏଇ ଟର୍ମଟାକୁ ମୁଁ ଲେଖିପାରିବି 5n, ହଁ କି ନାହିଁ? ଏ ମାନେ କ'ଣ? 5 କୁ ଆମେ ଆଡ୍ କରି ଚାଲିବା 1 ରୁ n ପର୍ଯ୍ୟନ୍ତ। 1 ରୁ n ପର୍ଯ୍ୟନ୍ତ ମାନେ କେତେ ଥର ଆଡ୍ କରିବା? 5 କୁ ଆମେ 1 ଥରରୁ n ଥର ପର୍ଯ୍ୟନ୍ତ ଆଡ୍ କରି ଚାଲିବା, ମାନେ ଟୋଟାଲ ଆମେ n ଥର ଆଡ୍ କରୁଛନ୍ତି। ଥରେ, ଦୁଇ ଥର, ତିନି ଥର, ଏମିତି କେତେ ଥର ଆମେ ଆଡ୍ କରି ଚାଲିବା? N ଥର ଆଡ୍ କରି ଚାଲିବା। କେତେ ଥର? N ଥର ଆଡ୍ କରି ଚାଲିବା। That implies ଏଇଟା କ'ଣ ହେଇଯିବ? ନଥିଙ୍ଗ ବଟ୍ 5n ହବ, ହଁ କି ନାହିଁ? ତ nm minus 5n is equal to 60। ଗୋଟେ ଇକ୍ୱେସନ ପାଇଗଲେ। ନେକ୍ସଟ ଆମକୁ ଦେଇଛି xi minus 8 equal to 24। Next ଆମକୁ ଦେଇଛି summation of I equal to 1 to n xi minus 8 is equal to 24। ଏହା ଆମକୁ ଦେଇଛି। ତ ୟାକୁ ବି ସେମିତି ଆମେ ସିମ୍ପ୍ଲିଫାଇ କରିବା। Summation of I equal to 1 to n xi minus summation of I equal to 1 to n 8 is equal to 24। ୟାକୁ ସିମ୍ପ୍ଲିଫାଇ କଲେ ଆସିଯିବ nm minus 8n is equal to 24। ଏବେ ଦେଖ, ଆମ ପାଖରେ ଦିଟା ଇକ୍ୱେସନ ଆସିଗଲା, ଇକ୍ୱେସନ 1 ଆଣ୍ଡ ଇକ୍ୱେସନ 2। ୟାକୁ ସଲ୍ଭ କରିବା ଆମେ n ଓ m ପାଇଁ। ଓକେ, ଦିଟାକୁ ମାଇନସ୍ କରିଦେବା, minus plus minus. Okay, nm nm ହେଇଗଲା କ୍ୟାନସେଲ ଆଉଟ୍, ରହିଲା କ'ଣ? 8n minus 5n is equal to 60 minus 24। Okay, so ଆସିଗଲା 3n is equal to 36, that implies n equal to 12। N ର ଭ୍ୟାଲୁ ଆମେ ପାଇଗଲେ 12। ଏଇ ଭ୍ୟାଲୁଟାକୁ ଯେକୌଣସି ଇକ୍ୱେସନ, ଆଇଦର ଏଇ ଇକ୍ୱେସନ ଅର୍ ଏଇ ଇକ୍ୱେସନ ପୁଟ୍ କଲେ ଆମେ m solve କରିପାରିବା। ଫର୍ଷ୍ଟ ପୁଟ୍ କରିଦେବା n ର value 12, so 12m minus 12 ପଞ୍ଚା 60 is equal to 60। ତ ୟାକୁ ସଲ୍ଭ କଲେ ଆସିଯିବ 12m is equal to 60 plus 60 120। ତାହେଲେ m will be equal to 120 by 12, which is equal to 10। ବୁଝିହେଲା? ଏଇଟା ଭ୍ୟାଲୁ ପାଇଗଲେ, n ର ଭ୍ୟାଲୁ 12 ପାଇଗଲେ ଏବଂ m ର ଭ୍ୟାଲୁ ପାଇଗଲେ 10। N is equal to 12 ଆଉ m equal to 10। So ଏଇଥିରେ କ୍ୱେଶ୍ଚନ ନମ୍ବର 16 ସଲ୍ୟୁସନ ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 5A solution ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ ସଲ୍ୟୁସନ ଭିଡ଼ିଓ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟ ଲିଙ୍କ ଡିସ୍କ୍ରିପସନ ରହିଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। That being said, thank you for watching and see you in the next one.